ଶ୍ରୋତାବନ୍ଧୁ ନମସ୍କାର, ଆପଣ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱର, ମୁଁ ଆର୍ଜେ ସୁବ୍ରତ। ଫ୍ରେଣ୍ଡସ୍, ଆଖି ହେଉଛି ଆମ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଆମେ କହିପାରିବା। ଆଖିର ଯତ୍ନ ଯଦି ଆମେ ନ ନେବା, ତାହେଲେ ଅକାରଣରେ ଅନ୍ଧତ୍ୱ ଆସିବ ଏବଂ ଏଇ ଯେଉଁ ସୁନ୍ଦର ପୃଥିବୀକୁ ଦେଖିବାର ଆମେ ମଜା ନେଉଛେ, ସେ ମଜା ଆମେ ଆଉ ନେଇପାରିବା ନାହିଁ। ତେଣୁ ଆଖିର ଯତ୍ନ ନେବା ନିତ୍ୟାନ୍ତ ଆବଶ୍ୟକ। ଅନ୍ୟତମ ପ୍ରମୁଖ କାରଣ ଅନ୍ଧତ୍ୱର ଯାହା ସବୁ ରହିଛି, ତା ଭିତରୁ ଗୋଟିଏ ହେଉଛି ଗ୍ଲୁକୋମା ଏବଂ ଏ ସମ୍ପର୍କରେ ସଚେତନତାର ପ୍ରସାର ପାଇଁ ବିଶ୍ୱସ୍ତରରେ ଗୋଟିଏ ସପ୍ତାହ ପାଳନ କରାଯାଉଛି, ବିଶ୍ୱ ଗ୍ଲୁକୋମା ସପ୍ତାହ ଆମେ ତାକୁ କହିଥାଉ। ଆସନ୍ତୁ, ଆଜିର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆମେ ଜାଣିବା ଗ୍ଲୁକୋମା କ'ଣ, ଏହା କାହିଁକି ହେଇଥାଏ, ଏଥିରୁ କିଭଳି ଆମେ ନିଜକୁ ରକ୍ଷା କରିପାରିବା ଏବଂ ଯଦି ଗ୍ଲୁକୋମା ଆମକୁ କୌଣସି କାରଣରୁ ହୋଇଛି, ତାହେଲେ ଏହାର କିଭଳି ସଠିକ୍ ଭାବରେ ଚିକିତ୍ସା ହେବ। ଏ ସମ୍ପର୍କରେ କହିବା ପାଇଁ ଆଜି ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ ବିଶିଷ୍ଟ ଅତିଥି। ଭୁବନେଶ୍ୱର ସ୍ଥିତ ଇଏସ୍ଆଇ ହସ୍ପିଟାଲର ସୁପରିଟେଣ୍ଡେଣ୍ଟ ଭାବରେ ସାର୍ କାର୍ଯ୍ୟରତ, ଅନ୍ୟପଟରେ ଆମ ରାଜ୍ୟର ଜଣେ ବେଶ ପ୍ରସିଦ୍ଧି ଅର୍ଜନ କରିଥିବା ଚକ୍ଷୁରୋଗ ବିଶେଷଜ୍ଞ ଡାକ୍ତର ଦିଲ୍ଲୀପ କୁମାର ସାହୁ। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, ପ୍ରଥମେ ଆମକୁ ଟିକେ ବୁଝେଇଦେବେ କି ଏ ଗ୍ଲୁକୋମା କହିଲେ ଆମେ କ'ଣ ବୁଝିବା?
ଗ୍ଲକୋମା ବା କଳା କାଲାମତିଆ, ଏହା ଏକ ମାନେ ସାଇଟ୍ ଥ୍ରେଟନିଂ ଡିଜିଜ୍। ଆପଣଙ୍କର BIG, beat the invisible glaucoma, ମାନେ ଆପଣଙ୍କର ଯେଉଁ ଗ୍ଲକୋମା, ଏଟାକୁ ମାନିଫେଷ୍ଟ ହୁଏ ନାହିଁ। ଏଇଟା ଯେତେବେଳେ ଆଡ଼ଭାନ୍ସ ହେଇଯାଏ, ଗ୍ଲକୋମାର ସିମ୍ପଟମ୍ସ ହୁଏ, ସେତେବେଳେ ଆଖିଟାର ପୁରା ଡ୍ୟାମେଜ୍ ହୋଇଯାଇଥାଏ ବହୁତ। ଆମେ ସେ ଭିଜନ୍ ଆମେ ରିଷ୍ଟୋର କରିପାରୁନୁ। ସେଥିପାଇଁ ଆମେ କହୁଛୁ ଏଇଟା "Beat the invisible glaucoma", the slogan of the glaucoma week.
ତାମାନେ ଆପଣ କହୁଛନ୍ତି ଗ୍ଲୋକୋମାର ଲକ୍ଷଣ ଆସିବା ପୂର୍ବରୁ ଏହା ଆରମ୍ଭ ହୋଇଯାଇଥାଏ, କିପରି?
ଡେଫିନେଟଲି। ଆପଣଙ୍କର ଯାହାର ରିସ୍କ ଫ୍ୟାକ୍ଟର ଅଛି, ଲାଇକ୍ ଆପଣଙ୍କର diabetes, family history of glaucoma, injury, untreated cataract, କିଛି କେମିକାଲ୍ସ ଅଛି ଯେଉଁଥିରେ ଯେଉଁଗୁଡ଼ାକ ରିସ୍କ ଫ୍ୟାକ୍ଟର ଅଛି, ସେଇଥିରେ ଆପଣଙ୍କର ଗ୍ଲକୋମା ଧୀରେ ଧୀରେ ଡେଭଲପ୍ କରେ। ଗ୍ଲକୋମାର କୌଣସି ସିମ୍ପଟମ୍ସ ନଥାଏ, ଆପଣ କ୍ଲିନିକାଲ ସିମ୍ପଟମ୍ କିଛି ପାଆନ୍ତି ନାହିଁ, ଯେଉଁଟାକି 90% କେସ୍ରେ ଆପଣଙ୍କର କ୍ରୋନିକ୍ ସିମ୍ପଲ୍ ଗ୍ଲକୋମା, ଯେଉଁଟାକୁ ଆମେ ୱାଇଡ୍ ଆଙ୍ଗେଲ୍ ଗ୍ଲକୋମା କହୁଛୁ, ତା ଦେହରେ କିଛି କ୍ଲିନିକାଲ ସିମ୍ପଟମ୍ସ ନଥାଏ। ଗ୍ରାଜୁଆଲି ଆପଣଙ୍କର ପେରିଫେରାଲ ଫିଲ୍ଡଟା କମି କମିଯାଏ, କିନ୍ତୁ ସେଣ୍ଟ୍ରାଲ ଫିଲ୍ଡଟା ଯେହେତୁ ଠିକ୍ ଥାଏ, ଆପଣ ଭିଜନ୍ ଚେକଅପ୍ କଲାବେଳକୁ ଭିଜନଟା ନର୍ମାଲ ଦେଖାଇବ, 6/6। ଆଉ ଆପଣଙ୍କର ଭିଜନ୍ ଆସ୍ତେ ଆସ୍ତେ କମି ଯାଇଥିବ ଆଉ ନର୍ଭ ଡ୍ୟାମେଜ୍ କରେ। ଆଖିରେ ଯେଉଁ ପ୍ରେସର ଥାଏ, ଆଖିର ପ୍ରେସର ବଢ଼ିଗଲେ ତାକୁ ଗ୍ଲକୋମା କୁହାଯାଏ। ସେଇ ପ୍ରେସରଟା 10ରୁ 20 ମିଲିମିଟର ଅଫ୍ ମର୍କୁରୀ ଭିତରେ ନର୍ମାଲ। ଆମେ ତ ଏଇଟା ଅଧିକା ହେଲେ ଏହାକୁ ଗ୍ଲକୋମାର ଲକ୍ଷଣ ଦେଖାହେଲେ ଆଖି ଆଗରେ ବଳୟ ଦେଖାଯିବ ଏବଂ ଏହାର ଫିଲ୍ଡ କନଷ୍ଟ୍ରିକ୍ଟ ହେଇଯିବ। ସେତେବେଳେ ଯେତେବେଳେ ଆମେ ଡାକ୍ତରଙ୍କ ପାଖକୁ ଯିବା, ସେତେବେଳେ ବହୁତ ଡ୍ୟାମେଜ୍ ହୋଇଥାଏ ଆଉ ଯେତିକି ଡ୍ୟାମେଜ୍ ହୋଇଥାଏ, ତାକୁ ରେଷ୍ଟୋର କରି ହୁଏ ନାହିଁ।
ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯେ ଆଖିର ଚାପ ବୃଦ୍ଧି କୁ ଆମେ ଗ୍ଲୋକୋମା ବୋଲି କହିବା। ତେବେ ସାର୍, ଆମେ ଏଥିପାଇଁ କ'ଣ କରିବା ଉଚିତ? କ'ଣ କଲେ ଏଇ ସମସ୍ୟାଟି ହେବ ନାହିଁ? ଆପଣ ତ କହିଲେ ଯେ ଯଦି ପରିବାରରେ କେହି କାହାକୁ ଆଗରୁ ଥିବ, ତାହେଲେ ହେଇପାରେ। ଅନ୍ୟପଟରେ ଆଉ ଦୁଇ ତିନିଟି କାରକ ଯାହା ଆପଣ କହିଲେ, ଗୋଟେ ହେଉଛି ଡାଇବେଟିସ୍, ଅନ୍ୟଟି ହେଉଛି ଉଚ୍ଚ ରକ୍ତଚାପ ଏବଂ କିଛି ମେଡ଼ିସିନର ଅତ୍ୟଧିକ ବ୍ୟବହାର। ତେବେ ଏଥିପାଇଁ କ'ଣ କରାଯିବା ଦରକାର?
ଏଇଟା ହେଉଛି ଗ୍ଲକୋମା ଆୱାରନେସ୍ ହେବା ଦରକାର। ସମସ୍ତେ ଜାଣିବା ଉଚିତ ଯେ ଆଖିରେ ଗ୍ଲକୋମା ବୋଲି ଗୋଟେ ଏକ ରୋଗ ଅଛି। ଆପଣ ବିଶ୍ୱାସ କରିବେନି, ଆମର ବର୍ତ୍ତମାନ କେବଳ 15% ଲୋକ ଜାଣନ୍ତି ପୃଥିବୀରେ ଗ୍ଲକୋମା କ'ଣ। 88, 85% ଲୋକ ଜାଣନ୍ତିନି ଗ୍ଲକୋମା କ'ଣ। ଗ୍ଲକୋମା ଆଖିରେ ସମସ୍ତଙ୍କ ଧାରଣା ଗୋଟେ ଚଷମା ପିନ୍ଧିଦେବ କିମ୍ବା ମୋତିଆବିନ୍ଦୁ ହେଇଥିଲେ ଅପରେସନ୍ କରିଦେବ, କିନ୍ତୁ ଗ୍ଲକୋମା ଏକ ସିରିୟସ୍ ରୋଗ, ସେଟାକୁ କେହି ଅବଗତ ନଥାନ୍ତି। ଏହି ୱିକ୍ର ଲକ୍ଷ୍ୟ ହେଲା ଆପଣ ମାନେ ଗ୍ଲକୋମାକୁ ଅବଗତ କରାଇବା, ଜନସାଧାରଣଙ୍କୁ ଆୱାରନେସ୍ କରାଇବା ଏବଂ ଗ୍ଲକୋମାର ସିମ୍ପଟମ୍ସ ହେବା ପୂର୍ବରୁ ଆମେ ତାକୁ ଡିଟେକ୍ସନ୍ କରିବା। ଯେଉଁମାନେ 40 ବର୍ଷ କିମ୍ବା 40 ବର୍ଷରେ ପହଞ୍ଚିବେ, ତାଙ୍କର ଦୃଷ୍ଟିଶକ୍ତି ପରୀକ୍ଷା କରିବେ। ଦୃଷ୍ଟିଶକ୍ତି ପରୀକ୍ଷା କରିବା ସାଙ୍ଗେ ସାଙ୍ଗେ ଆପଣ ଚକ୍ଷୁର ପ୍ରେସର ମାପିବେ। ଚକ୍ଷୁ ଡାକ୍ତର ପାଖରେ ନିଜର ପ୍ରେସର ମାପନ୍ତି। ସେଇ ପ୍ରେସର ଦ୍ୱାରା ଆପଣ ଯେଉଁ ଗ୍ଲକୋମା ଡିଟେକ୍ସନ୍ ହେଲେ ଏଇଟା ଏର୍ଲି ଷ୍ଟେଜ୍ରୁ ଟ୍ରିଟମେଣ୍ଟ କରିହେବ।
ସାର୍, ଆପଣ କହିଲେ ଗ୍ଲୋକୋମା ଗୋଟେ ସିରିୟସ୍ ରୋଗ। ଏହାର ସିରିୟସନେସ୍ କେତେ ଅଧିକ?
ବହୁତ ଅଧିକା। ଏଇଟା ଆପଣଙ୍କ ସାଇଟ୍ ଥ୍ରେଟନିଂ। ଏଇଟା ଧୀରେ ଧୀରେ ସାଇଲେଣ୍ଟ କିଲର। ଯେମିତି ଆପଣ କୋଭିଡ଼-19 ପାଣ୍ଡେମିକ୍ ଟାଇପ୍ରେ ଆପଣ ଲାଇଫ୍ ଥ୍ରେଟନିଂ ହେଲା, ଏଇଟା ସେମିତି ସାଇଟ୍ ଥ୍ରେଟନିଂ। ସାଇଟ୍ ଥ୍ରେଟନିଂ ମାନେ କହିବାର ମୂଲ୍ୟ ଆଶା କହିବାର ଉଦ୍ଦେଶ୍ୟ ଯେ ସାଇଟ୍ ଥ୍ରେଟନିଂ ମାନେ ଏଇଟା ଗୋଟେ ହିଡେନ୍, ମାନେ ବିଟ୍ ଦ ଇନଭିଜିବୁଲ୍ ଗ୍ଲକୋମା। ଆପଣ ଏଇଟା ଭିଜିବୁଲ୍, ଟ୍ରାନ୍ସପାରେଣ୍ଟ ଭିଜିବୁଲ୍ ହୁଏନି।
ପେସେଣ୍ଟ ଜାଣିପାରେନି ପ୍ରଥମେ, ଆଉ ଆଖିରେ କୌଣସି ପେନ୍, ଯନ୍ତ୍ରଣା ହୁଏନି। ଆଖିରେ ଯେତେବେଳେ ଯନ୍ତ୍ରଣା ହୁଏ, ସେତେବେଳକୁ ବହୁତ ନେଳି ଗୁଡ଼ କହୁଣିକି ବୋହିଯାଇଥାଏ। ଆପଣଙ୍କର ଗ୍ଲକୋମାର ବହୁତ ଆଡ଼ଭାନ୍ସ କରିଯାଇଥାଏ, ଯେଉଁଟାକି ଗ୍ଲକୋମା ଟ୍ରାଏଡ୍ କହନ୍ତି: restriction of the peripheral field, glaucoma, cupping of the optic disc, ଯେଉଁଟାକି ଅପ୍ଟିକ୍ ନର୍ଭ ଗୁଡ଼ା ଡ୍ୟାମେଜ୍ କରିଦେଇଥାଏ, ଏବଂ ଆପଣଙ୍କର ଏଇ ଯେଉଁ ରେଜ୍ଡ ଇନ୍ ଇଣ୍ଟ୍ରାଅକୁଲାର ପ୍ରେସର, ସେଇଟାକୁ ଆପଣ ପ୍ରଥମରୁ ଜଗିବା ଉଚିତ। ଯାହାର ରିସ୍କ ଥାଏ, ଯାଇକି ଡାଇବେଟିସ୍, ଇଭେନ୍ ଆପଣଙ୍କର ଯଦି କାଟ୍ରାକ୍ଟ ଅପରେସନ୍ ଡିଲେ କରିବେ, ଆପଣ ମୋତିଆବିନ୍ଦୁ ଆବି ଗାଁ ଗହଳିରେ ଆପଣ ଦେଖିବେ ବହୁତ ଲୋକ ମୋତିଆବିନ୍ଦୁ ଅପରେସନ୍ ହେଉଛନ୍ତି। ମୋତିଆବିନ୍ଦୁ ଭାବନ୍ତି ଗୋଟେ ଅତି ସାଧାରଣ, ସମସ୍ତଙ୍କର ହୁଏ। ଲୋକମାନଙ୍କ ପାଇଁ ସାଧାରଣ ହେଇପାରେ, ମାତ୍ର ଏଇଟା ସର୍ଜନମାନଙ୍କ ପାଇଁ ଏକ ଅସାଧାରଣ, କାହିଁକିନା ମୋତିଆବିନ୍ଦୁରେ ବି ବହୁତ ବହୁତ ଦିନ ରହିଲେ ସେଇଟା ଆପଣଙ୍କୁ ଗ୍ଲକୋମା ଆଡ଼କୁ ଲିଡ୍ କରେ, ଯେଉଁଟାକି ଆପଣଙ୍କର ଆଇରିସଟାକୁ ଠେଲି ଆପଣଙ୍କ ଆଙ୍ଗେଲ, ଯେଉଁଟାକୁ ଆକ୍ୱିୟସ୍ ହ୍ୟୁମର ସିକ୍ରେଟ୍ ହେଉଛି ଆପଣଙ୍କ ଥ୍ରୁ ସ୍ଲେମ୍ ଚାନାଲ ୟୁଭିଓସ୍କ୍ଲେରାଲ ଆଉଟପୁଟ୍କୁ ଯାଉଛି, ସେଇଟାକୁ ବନ୍ଦ କରିଦିଏ। ତା ଫଳରେ ଆପଣଙ୍କର ଫାକୋ ମର୍ଫିକ୍, ମାନେ ମର୍ଫିକ୍ ମାନେ ଫାକୋ ମର୍ଫିକ୍। ଆଉ ଯେତେବେଳେ ଅତ୍ୟଧିକ ହୁଏ, ସେତେବେଳେ ଲେନ୍ସ ପ୍ରୋଟିନ୍ ଲିକ୍ ହୋଇ ଆପଣଙ୍କର ବ୍ଲକେଜ୍ ହୁଏ ଚ୍ୟାନେଲ୍ ଗୁଡ଼ା ଏବଂ ଗ୍ଲକୋମା ଲକ୍ଷ୍ୟ ସିଭିୟର ପେନ୍ ହୁଏ। ଆପଣ ଯେତେବେଳେ ମଉସା ମାଉସୀ, ବୁଢ଼ା ବୁଢ଼ୀ, ଇଲିଟରେଟ୍ ଲୋକଙ୍କୁ କହିବେ ଆଖି ଚକ୍ଷୁ ଅପରେସନ୍ କରିଦିଅ, ସେ କହିବେ ଆଉ କେତେ ଦିନ ବଞ୍ଚିବି, ମୁଁ ଚକ୍ଷୁ ଅପରେସନ୍ କରିବି? ଯେତେବେଳେ ନ କରିକି ମୁଁ ଦେଖିଛି ଇନଷ୍ଟାନ୍ସେସ୍ ମୋ ପାଖକୁ ଆସିଛନ୍ତି। ମୁଁ କହିଲି ଗଡ଼ିକିରି, ସିଭିୟର ଗଡ଼ିକିରି ଆଉ ଏମିତି ପେନ୍ ହୁଏ, ଆପଣ ଏମିତିଆ ପେନ୍ କେଉଁଠି କେବେ ଦେଖିନଥିବେ, ମାନେ ଲେନ୍ସ ଇଣ୍ଡ୍ୟୁସ୍ଡ ରିଆକ୍ସନ୍। ସେତେବେଳେ କିଛି କରିବାର ନଥାଏ, କେବଳ ଆଖିଟିକୁ ବାହାର କରିଦେବା ଛଡ଼ା ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଥାଏ।
ତାମାନେ ସାର୍, ଆପଣ କହିବାକୁ ଚାହୁଁଛନ୍ତି ଯେ ଏଭଳି ପରିସ୍ଥିତି ମଧ୍ୟ ଉପୁଜିପାରେ ଯେ ଆଖିକୁ ଅସ୍ତ୍ରୋପଚାର ଦ୍ୱାରା ବାହାରକୁ ବାହାର କରିବାକୁ ପଡ଼େ। ସାର୍, ଗ୍ଲୋକୋମାର ଚିକିତ୍ସା, ଯଦି ଜଣେ ଆକ୍ରାନ୍ତ ହୋଇଛନ୍ତି, ତାର ଚିକିତ୍ସା କରାଯିବା ପାଇଁ କ'ଣ କ'ଣ ବ୍ୟବସ୍ଥା ରହିଛି ଏବଂ ପୂର୍ବାବସ୍ଥାକୁ ଫେରାଇ ଆଣିବା ଏହାଦ୍ୱାରା ସମ୍ଭବ ହୁଏ କି?
ଗ୍ଲକୋମା ଥରେ ଡିଟେକ୍ଟ ହେଲେ ଆମେ ସେଇ ଦିନଠାରୁ ଆମେ ଟ୍ରିଟମେଣ୍ଟ କରିବା, ବଟ୍ ଆପଣଙ୍କର ଯେତିକି ଡ୍ୟାମେଜ୍ ହେଇଯାଇଥିବ, ତାକୁ ପୃଥିବୀ ପୃଷ୍ଠରେ କେହି ରେଷ୍ଟୋର କରିପାରିବେ ନାହିଁ। ଏଠି କୌଣସି ଅପଥାଲମୋଲୋଜିଷ୍ଟ ହଉ, ଯେକୌଣସି ଆଡ଼ଭାନ୍ସ ସେଣ୍ଟରରେ କେଉଁଠି କିଏ କରିପାରିବେ ନାହିଁ। ଆଉ ଏଇଟା ସେଥିପାଇଁ ସେଇଟା ପାଇଁ ଆୱାରନେସ୍ ଆମେ 7 ଦିନ ପୃଥିବୀ ଇଣ୍ଟରନ୍ୟାସନାଲ ଗ୍ଲକୋମା ୱିକ୍ 7 ଦିନ ଆୱାରନେସ୍ କରାଯାଏ to enhance the our public awareness.
କିଭଳି ଚିକିତ୍ସା ସାର୍ ଏହାର କରାଯାଏ?
ଏହାର ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଏ। ଆଗରୁ ଆମେ ଟିମୋଲଲ ମ୍ୟାଲିଏଟ୍ ବୋଲି ଏକ ବିଟା ବ୍ଲକର ଡ୍ରପ୍ ଦେଉଥିଲୁ। ସେଟାକୁ ଆଜିକାଲି ଆଜି କୌଣସି ଔଷଧ ନଥିଲା ସେତେବେଳେ, କିନ୍ତୁ ବର୍ତ୍ତମାନ ତାହାର ବହୁତ ସାଇଡ଼୍ ଇଫେକ୍ଟ, ଲାଇକ୍ ଆପଣଙ୍କର କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମନାରୀ ଡିଜିଜ୍, ଯାହାକୁ ଆଜମା କିମ୍ବା କାର୍ଡ଼ିଆକ୍ ଡିଜିଜ୍ ଥିବ, ଏଇ ଔଷଧଟି ୟୁଜ୍ କରାଯାଇପାରେ ନାହିଁ। ତେଣୁ ଆଜିକାଲି ବହୁତ ଉନ୍ନତ ଧରଣର ଔଷଧ ଆସିଲାଣି, ଯେଉଁଟାକି prostaglandin analogues like latanoprost, bimatoprost and travoprost, carbonic anhydrase inhibitors like dorzolamide and acetazolamide and ଆପଣଙ୍କର ମାନିଟଲ ଡ୍ରିପ୍, ଏସବୁ ଇଏ ଫଳରେ ଆପଣଙ୍କର ଗ୍ଲକୋମାର ରେସ୍ପନ୍ସ ବହୁତ ଭଲ ଆସିଛି। ଆଉ ଯଦି ଗ୍ଲକୋମାର ରେସ୍ପନ୍ସ ନ ହୁଏ, ଆମେ ସର୍ଜିକାଲ ଟ୍ରିଟମେଣ୍ଟ କରୁ।
ସାର୍, ଅସ୍ତ୍ରୋପଚାର କେତେ ବ୍ୟୟସାପେକ୍ଷ ହେଇଥାଏ ଏବଂ ଓଡ଼ିଶାର ସବୁ ଅଞ୍ଚଳରେ ଏ ସୁବିଧା ଉପଲବ୍ଧ କି?
ଏଇଟା ସବୁ ଜାଗାରେ ଉପଲବ୍ଧ କହିବାଟା ମୋର ଠିକ୍ ହେବନି, ମାତ୍ର ସବୁ ଆଖି ସର୍ଜନ ମାନେ ଏଗୁଡ଼ା କରନ୍ତି। ଗ୍ଲକୋମା ଟ୍ରାବେକୁଲେକ୍ଟମି, ଏଟାକୁ କହନ୍ତି ଫିଲ୍ଟ୍ରେସନ୍ ସର୍ଜରୀ। ଏଟାକୁ ଗୋଟେ ସ୍ପେଶାଲ ଟେକ୍ନିକ୍ ଦରକାର। ଗୋଟେ ଆପଣଙ୍କର ଆଣ୍ଟେରିୟର ଚାମ୍ବରରୁ ଗୋଟେ ୟୁଭିଓସ୍କ୍ଲେରାଲ ଆଉଟ୍ର ଗୋଟେ ବ୍ଲେବ୍ ତିଆରି କରି ଆପଣଙ୍କର ୟୁଭିଓସ୍କ୍ଲେରାଲ ଆଉଟଫ୍ଲୋରେ ଆକ୍ୱସଟାକୁ ଆପଣଙ୍କର ସିଷ୍ଟମିକ୍ ସାର୍କୁଲେସନକୁ ଛଡ଼ାଯାଏ, ଯାହାଫଳରେ ଆପଣଙ୍କର ଗ୍ଲକୋମାର ସେ ପ୍ରେସର କମିଯାଇଥାଏ। ସେଇ ଟ୍ରାବେକୁଲେକ୍ଟମି ଅପରେସନ୍ ଯେକୌଣସି ଟ୍ରେଣ୍ଡ I surgeon କରିଦେଇପାରିବେ, କିନ୍ତୁ ଆପଣଙ୍କର ଆଜିକାଲି ଆଡ଼ଭାନ୍ସ ଅପରେସନ୍ସ ଲାଇକ୍ ଲେଜରରେ ହେଉଛି, ଯେଉଁଟାକି laser iridotomy or laser iridoplasty। ସେଇଟା କେବଳ ଆପଣ ଗ୍ଲକୋମା ଟ୍ରେଣ୍ଡ ଯେଉଁମାନେ ଗ୍ଲକୋମା ସୁପର ସ୍ପେଶାଲାଇଜେସନ୍ କରିଛନ୍ତି, ସେମାନେ ଡିଫରେଣ୍ଟ ଯନ୍ତ୍ର ଦ୍ୱାରା ଏଟାକୁ OCT, ପେରିମେଟ୍ରି, ଗୋନିଓସ୍କୋପି ସବୁ କରି ଏଟାକୁ ଡିଟେକ୍ଟ କରିଥାନ୍ତି।
ସାର୍, ଓଡ଼ିଶା ଗୋଟିଏ ଗରିବ ରାଜ୍ୟ ଏବଂ ଏଠି ସାଧାରଣ ଲୋକମାନେ, ବିଶେଷ କରି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଏକ ତ ଲୋକଙ୍କ ପାଖରେ ସଚେତନତା ନାହିଁ, ସେମାନଙ୍କ ପାଖରେ ତଥ୍ୟ ନାହିଁ। ଦ୍ୱିତୀୟ କଥା ହେଉଛି, ଲକ୍ଷଣ ପ୍ରକାଶ ପାଇଲା ପରେ ଗୁରୁତର ଅବସ୍ଥାରେ ସେମାନେ ଯେତେବେଳେ ଚିକିତ୍ସିତ ହେବାକୁ ଆସନ୍ତି, ସେତେବେଳେ ଏହା ବ୍ୟୟସାପେକ୍ଷ ମଧ୍ୟ ହେଇଥାଏ। ଏଥିପାଇଁ କୌଣସି ସରକାରୀ ସାହାଯ୍ୟ ସହଯୋଗର ସୁବିଧା ରହିଛି କି?
ହଁ, ଆମର ରାଜ୍ୟ ସରକାର ପକ୍ଷରୁ ଏହା ବହୁତ ବହୁତ ପ୍ରକାର ସୁବିଧା ଅଛି। ଆପଣ ଯେଉଁମାନେ BPL card holder, ଯେଉଁମାନେ ବିଜୁ କୃଷକ କାର୍ଡ଼ ହୋଲ୍ଡର, ସେମାନଙ୍କୁ ଆମେ ସରକାରଙ୍କୁ କୃତଜ୍ଞତା ଜଣାଇବା ଯେ ସରକାର ଏଇଟା ସମ୍ପୂର୍ଣ୍ଣ ମାଗଣା କରିଥାନ୍ତି। ଡିଫରେଣ୍ଟ କ୍ୟାମ୍ପ, ଯେଉଁ ଆପଣଙ୍କର କାଟରାକ୍ଟ କ୍ୟାମ୍ପ ହେଉଛି, ଯେଉଁ ମୋତିଆବିନ୍ଦୁ କ୍ୟାମ୍ପ ହେଉଛି, ସେଇଥିରେ ବି ଆପଣଙ୍କର ଫିଲ୍ଟ୍ରେସନ୍ ସର୍ଜରୀ କରାଯାଏ ଏବଂ ଆପଣଙ୍କର କମ୍ବାଇଣ୍ଡ ଏକ୍ସଟ୍ରାକ୍ସନ୍ କହନ୍ତି ତାକୁ। ଆଉ ଏଇଟା ସମ୍ପୂର୍ଣ୍ଣ ଦେୟମୁକ୍ତ। ଆଉ ଆପଣଙ୍କ ଔଷଧଟା ଏଇଟା କି ଔଷଧଟା କି ଔଷଧ ଗୁଡ଼ା ଲାଇଫ୍ ଲଙ୍ଗ୍ ବ୍ୟବହାର କରିବାକୁ ପଡ଼ିଥାଏ, ଯେଉଁଟାକୁ ସରକାରଙ୍କ ତରଫରୁ ବିପିଏଲ୍ ଏବଂ ବିଜୁ କୃଷକଧାରୀ ବ୍ୟକ୍ତିମାନଙ୍କୁ ମୁକ୍ତରେ ଦିଆଯାଏ, ମାନେ ମାଗଣାରେ ଦିଆଯାଏ।
ସାର୍, ଯଦି ଜଣେ ବ୍ୟକ୍ତି ତାଙ୍କର ସମସ୍ୟା ରହିଛି ଏବଂ ଆଖିକୁ ଦେଖାଯାଉ ନାହିଁ, ହୁଏତ ତାହା କାଲାମୋତିଆ ହେଇପାରେ ବା ଅନ୍ୟ କୌଣସି କାରଣ ହେଇପାରେ, ସେ ଚିକିତ୍ସିତ ହେବାକୁ, ଯେମିତିକି ଆପଣ କହିଲେ ବୟସ ହେଲାଣି କାହିଁକି ଯିବି, ଅବହେଳା ଯୋଗୁଁ ବହୁତ ଲୋକ ଚିକିତ୍ସା କରିବା ପାଇଁ ଆସନ୍ତି ନାହିଁ। କେତେ ଗମ୍ଭୀର ହେଇପାରେ ଏ ସମସ୍ୟା ଯଦି ଚିକିତ୍ସା ଆମେ ନ କରିବା?
ସେଇ ମୁଁ ସେଇଟା ବାରମ୍ବାର କହିବାକୁ ଚାହୁଁଛି ଯେ ଆପଣ ଜମା ଅବହେଳା କରନ୍ତୁନି। ଆଖିର କୌଣସି ବା ସିମ୍ପଟମ୍ସ ହଉ ବା କିଛି ପ୍ରିଡିସ୍ପୋଜିଂ ଫ୍ୟାକ୍ଟର ଥାଉ, ଆପଣ ଠିକ୍ ଟାଇମ୍ରେ 40, ଆପଣଙ୍କ ସପୋଜ୍ ଗୋଟେ ଗ୍ଲାସ୍ ବାରମ୍ବାର ବଦଳିଲା, ତା ବି ଗ୍ଲକୋମାର ଲକ୍ଷଣ। ଆଜି ଗ୍ଲାସ୍ର ବାରମ୍ବାର ବାରମ୍ବାର ନମ୍ବର ଚେଞ୍ଜ ହେଲା ଗୋଟେ, ତାର ବି ଗ୍ଲକୋମାର ଲକ୍ଷଣ। ଗ୍ଲକୋମାକୁ ଜମା ହେଳା କରନ୍ତୁ ନାହିଁ। ଠିକ୍ ସଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କରନ୍ତୁ ଏବଂ ସଠିକ୍ ଟାଇମ୍ରେ ଏହାକୁ ନିଦାନ କରନ୍ତୁ। ଦେଖିବେ ଆପଣ ଏଠାରୁ ମୁକ୍ତି ମିଳିବ। ଆଉ ଆୱାରନେସ୍ ହିଁ ଏହାର ପ୍ରକୃତ କାରଣ, ମାନେ ଇଏ।
ସାର୍, ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ପାଖରେ ଏ ସମ୍ପର୍କରେ ସୂଚନା ନାହିଁ। ତେଣୁ ଅଧିକରୁ ଅଧିକ ଏ ସଂକ୍ରାନ୍ତରେ ଲୋକଙ୍କ ପାଖରେ ତଥ୍ୟ ପହଞ୍ଚାଇବା ଦରକାର। ଏଥିପାଇଁ ଗଣମାଧ୍ୟମର ମଧ୍ୟ ଭୂମିକା ଅଛି ଏବଂ ଏ କ୍ଷେତ୍ରରେ ଯେଉଁମାନେ ଚିକିତ୍ସାରେ ସେମାନେ ଯେଉଁମାନେ ଅଭିଜ୍ଞତା ରଖିଛନ୍ତି, ଆପଣଙ୍କ ପରି ଯେଉଁମାନେ ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ମଧ୍ୟ ଦାୟିତ୍ୱ ଅଛି। ଲୋକଙ୍କୁ ଅଧିକ ସଚେତନ କରିବା ପାଇଁ କ'ଣ କରାଯିବା ଦରକାର?
ଆମର ଏବେ ବି କରାଯାଉଛି different camps, awareness camps, different ଆପଣଙ୍କର ଲିଫଲେଟ୍ କ୍ୟାମ୍ପସ୍, ଆଉ ଫାର୍ମାସ୍ୟୁଟିକାଲ କମ୍ପାନୀ ମାନେ ଡିଫରେଣ୍ଟ ତାଙ୍କର ଯେଉଁମାନେ ସେମାନେ ପ୍ରସାର ପ୍ରସାର କରନ୍ତି ଏବଂ ଆପଣ ଗଣମାଧ୍ୟମରେ ପ୍ରଚାର କରନ୍ତି। ତ ତାହା ସତ୍ତ୍ୱେ ବି ଲୋକ, ମୋତେ ଦୁଃଖ ଲାଗେ ଯେତେବେଳେ ଲୋକ ଆସନ୍ତି ଗ୍ଲକୋମା ଅତି ଇଏ ଷ୍ଟେଜ୍ରେ, ଆମେ ସେତେବେଳେ ହତୋତ୍ସାହ ହେଇଯାଉ। ପେସେଣ୍ଟ ବି ହତୋତ୍ସାହ ହେଇଯାଏ, ଡାକ୍ତର ଟ୍ରିଟିଂ ଅଫଥାଲମୋଲୋଜିଷ୍ଟ ବି ହତୋତ୍ସାହ ହେଇଯାଏ, କାରଣ ଏହାର କିଛି କରିବାର ନଥାଏ। ତେଣୁ ମୁଁ ଏଇଟା ଗଣମାଧ୍ୟମକୁ ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ଏଟାକୁ ବହୁଳ ମାତ୍ରାରେ ପ୍ରଚାର କରନ୍ତୁ ଏବଂ ଏହା ଏଇ ୱିକ୍ରେ ଆପଣ ଏଟାକୁ ପ୍ରସାର କରି ଆପଣ ଜନସାଧାରଣଙ୍କୁ ଅବଗତ କରାନ୍ତୁ।
ସାର୍, ସବୁଠୁ ବଡ଼ କଥା ହେଉଛି, ଯଦି ସଚେତନତା ପାଇଁ ହେଉଥିବା ଉଦ୍ୟମର କଥା ଆମେ କହିବା, ସବୁଠୁ ବଡ଼ ଉଦ୍ୟମ ହେଉଛି ଏଇ ସପ୍ତାହ। ଏ ବର୍ଷ ଏଇ ଯେଉଁ ସପ୍ତାହ ପାଳନ ହେଉଛି, ଏହା କିଭଳି ପାଳନ ହେଉଛି ଏବଂ ଏଥିପାଇଁ କୌଣସି ଥିମ୍ ରହିଛି କି?
ଏଇଟା ହେଉଛି, ଏହାର ଥିମ୍ ହେଉଛି BIG, beat invisible glaucoma, that is invisible symptomless glaucoma. Glaucoma ହେବା ପୂର୍ବରୁ ତାକୁ ଆପଣ ଡିଟେକ୍ଟ କରନ୍ତୁ। ଡାକ୍ତର, ଚକ୍ଷୁ ଡାକ୍ତର, ନିକଟସ୍ଥ ଚକ୍ଷୁ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ଆଖିର ଭିଜନ ଟେଷ୍ଟ କରନ୍ତୁ। ଆପଣଙ୍କର ପ୍ରେସିପିଟେଟିଂ ଫ୍ୟାକ୍ଟର, ଆପଣ ମନ ଇଚ୍ଛା ଷ୍ଟିରଏଡ଼ର I drop କିମ୍ବା ସିଷ୍ଟମିକ୍ ଷ୍ଟିରଏଡ଼ ଔଷଧ ବ୍ୟବହାର କରିବେ ନାହିଁ, କାରଣ ଆପଣ ଗୋଟେ ଆଲର୍ଜିକ୍ କଞ୍ଜକ୍ଟିଭାଇଟିସ୍ ସେ ଜମା ଭଲ ହୁଏ ନାହିଁ। ଆପଣ ସେ ଦେଖିବେ କେମିଷ୍ଟ ମାନେ ଆପଣଙ୍କୁ, ଚକ୍ଷୁ ଡାକ୍ତର ଆପଣଙ୍କୁ ଆଣ୍ଟି ଆଲର୍ଜିକ୍ ଡ୍ରପ୍ ଦେଇଥିବେ କିମ୍ବା ଔଷଧ ଦେଇଥିବେ, ସେଥିରେ ଆପଣଙ୍କ କମୁନଥିବ। ଆପଣଙ୍କର ଗୋଟେ କ୍ୱାକ୍ କିମ୍ବା ଗୋଟେ କେମିଷ୍ଟ ଆପଣଙ୍କୁ ଗୋଟେ ଷ୍ଟିରଏଡ଼ I drop ଦେଇଦେବ, ସେଟାରେ ଆପଣଙ୍କର ସିମ୍ପଟମ୍ସ ରିଲିଫ୍ ହେଇଯାଏ। ତାପରେ ସେମାନେ ସେଇ ରୋଗୀଟି ବାରମ୍ବାର ବାରମ୍ବାର ଷ୍ଟିରଏଡ଼ ପକାଇବା ଫଳରେ ସେ ଗ୍ଲକୋମା ଆଡ଼କୁ ଗତି କରେ ଆଉ ବହୁତ ଶୀଘ୍ର ଗ୍ଲକୋମା ହୋଇଥାଏ। ତେଣୁ କୌଣସି ଆଖି ଡ୍ରପ୍ କିମ୍ବା ଔଷଧ କୌଣସି କେମିଷ୍ଟ କିମ୍ବା କ୍ୱାକ୍କୁ ପଚାରିକି ୟୁଜ୍ କରନ୍ତୁ ନାହିଁ, କେବଳ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେଇ ୟୁଜ୍ କରନ୍ତୁ।
ସାର୍, ଆପଣ କହିଲେ ଯେ ବୟସ ହେଲେ ଚକ୍ଷୁର ପରୀକ୍ଷା କରିନେବା ଦରକାର। ଏଥିପାଇଁ ନିୟମିତ ବ୍ୟବଧାନରେ କରିବା ଦରକାର କି ବା ଏ ନେଇ ଆପଣଙ୍କର ନିର୍ଦ୍ଦିଷ୍ଟ ପରାମର୍ଶ କ'ଣ?
ହଁ, ଆପଣ 40 ବର୍ଷ ହେଲେ ତ ନିଶ୍ଚୟ କରିବେ। ତା ପୂର୍ବରୁ ଯେଉଁମାନଙ୍କର ରିଫ୍ରାକ୍ଟିଭ୍ ଏରର ଅଛି, ସେମାନେ ବି କରିବେ। କିନ୍ତୁ ଆପଣ ଯଦି ଗ୍ଲକୋମା ଡିଟେକ୍ଟ ହେଲା, ପ୍ରତି 3 ମାସରେ ଆପଣ ଯାଇକିରି ଆପଣଙ୍କ ଭିଜନ୍ ଦେଖିବେ, ଆପଣଙ୍କର ଚାପ ମାପିବେ। ଆଉ ସେ ଡାକ୍ତରମାନେ ଆପଣ ପ୍ରୋଟୋକଲ୍ ଅନୁସାରେ ଟ୍ରିଟମେଣ୍ଟ କରନ୍ତି। ସେ I specialist ମାନେ, ଯେଉଁମାନେ ଅପଥାଲମୋଲୋଜିଷ୍ଟ ମାନେ ଅଛନ୍ତି, ଆଉ ସେମାନେ ପ୍ରୋଟୋକଲ୍ ଅନୁସାରେ କରନ୍ତି। ଆପଣ ଯଦି ଡିଟେକ୍ଟ ହେଲା, ଇମିଡ଼ିଏଟ୍ ଆପଣଙ୍କ ଟ୍ରିଟମେଣ୍ଟ ଆରମ୍ଭ କରନ୍ତି, ଯାହା ଆପଣଙ୍କ କେମିତି ସୁରକ୍ଷିତ ରଖିବ ଆଉ ଫର୍ଦର ଭିଜନ୍ ନଷ୍ଟ ହେବନି, ଆପଣ ଅନ୍ଧ ହେବାକୁ ଯିବେନି, ସେଇଟାକୁ ଆଖି ଡାକ୍ତରମାନେ ଚେଷ୍ଟା କରନ୍ତି।
ସାର୍, ସବୁଠୁ ବଡ଼ କଥା ହେଉଛି ଜୀବନଶୈଳୀ ସହିତ ସମ୍ପର୍କିତ ଯେଉଁ ଦୁଇଟି ରୋଗର ଗ୍ଲୋକୋମା ସହିତ ସିଧାସଳଖ ସମ୍ପର୍କ ଅଛି, ତାହା ହେଉଛି ଡାଇବେଟିସ୍ ବା ମଧୁମେହ ଏବଂ ହାଇ ବ୍ଲଡ଼ ପ୍ରେସର ଅର୍ଥାତ୍ ଉଚ୍ଚ ରକ୍ତଚାପ। ଏହା ଅନିୟନ୍ତ୍ରିତ ଜୀବନଶୈଳୀ ଯୋଗୁଁ ହେଇଥାଏ। ତେଣୁ ଏ ସଂକ୍ରାନ୍ତରେ ଆପଣ ଆମର ଯେଉଁ ଶ୍ରୋତାମାନେ ଆପଣଙ୍କୁ ଶୁଣୁଛନ୍ତି ରେଡ଼ିଓ ଭୁବନେଶ୍ୱର ଜରିଆରେ, ତାଙ୍କୁ କ'ଣ ପରାମର୍ଶ ଦେବେ ଯେ ଜୀବନଶୈଳୀକୁ ସୁଧାରିଲେ ମଧ୍ୟ ବହୁତ ରୋଗ ହେବାରୁ ଆପଣ ରକ୍ଷା ପାଇଯିବେ?
ଡେଫିନେଟଲି, ଆପଣ ଡିସିପ୍ଲିନ୍ ରଖନ୍ତୁ ଲାଇଫରେ। ବର୍ତ୍ତମାନ ଆପଣ ଏଇ ଯେଉଁ ଫାଷ୍ଟ ଫୁଡ଼, ଚର୍ବି ଜାତୀୟ ଆପଣଙ୍କର ଖାଆନ୍ତୁ ନାହିଁ। More of antioxidant like green leafy, ଆପଣ ଗ୍ରୀନ୍ ଲିଫି ଭେଜିଟେବୁଲ୍ସ ଆଉ ଆପଣଙ୍କର ପ୍ରଚୁର ପରିମାଣର ଫଳ ଏବଂ ଆପଣଙ୍କର ପାଚିଲା ପାଚିଲା ଫଳ, ଏସ୍ପେସିଆଲି ଆପଣଙ୍କ ଅମୃତଭଣ୍ଡା, ଆମ୍ବ ବା ଯେଉଁଟା ଯେଉଁଦିନ ଯେଉଁ ଫଳ ମିଳେ, ସେଗୁଡ଼ାକ ପ୍ରଚୁର ମାତ୍ରାରେ ଖାଆନ୍ତୁ। କିନ୍ତୁ ଆପଣ ଇଏ ମିଠା ଖାଇବା, କ୍ୟାଲୋରି ଇନଟେକ୍ କମ୍ କରନ୍ତୁ। ଆପଣ ଫାଷ୍ଟ ଫୁଡ଼୍ ନିଅନ୍ତୁ ନାହିଁ। କିଛି ରେଗୁଲାର ଏକ୍ସରସାଇଜ କରନ୍ତୁ, ନିଜର BMI maintain କରନ୍ତୁ, ମୋଟାପା କମାନ୍ତୁ। ଆଉ ଆପଣ ଦେଖିବେ, ଆପଣ ଯୋଗ ପ୍ରାଣାୟାମ ଡାକ୍ତରଙ୍କ ପରାମର୍ଶ ନେଇ କରନ୍ତୁ। ସବୁ ଯୋଗ ପ୍ରାଣାୟାମ କରିବେ ନାହିଁ, ଯେଉଁଟା ଚକ୍ଷୁ ବିଶେଷଜ୍ଞ କହିବେ ସେଇଟା କରିବେ। ଏବଂ ଆପଣ ଡିସିପ୍ଲିନ୍ ଲାଇଫ୍ ହେଲେ ଆପଣ କ୍ୟାଫିନ୍ ଆଉ excess of caffeine, excess of alcohol, excess of tobacco smoking also causes glaucoma. ସେଇଥିରୁ ଆପଣ ବିଶ୍ରାମ ନିଅନ୍ତୁ, ମାନେ ବିରତ ହୁଅନ୍ତୁ।
ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆପଣ ଆମ ଷ୍ଟୁଡ଼ିଓ ଆସିଲେ ଏବଂ ରେଡ଼ିଓ ଭୁବନେଶ୍ୱରର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆମର ଶ୍ରୋତାମାନଙ୍କୁ ଗ୍ଲୋକୋମା ଏବଂ ବିଶ୍ୱ ଗ୍ଲୋକୋମା ସପ୍ତାହ ସମ୍ପର୍କରେ ଏତେ ତଥ୍ୟ ଦେଲେ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।
ଶ୍ରୋତାବନ୍ଧୁ, ଶେଷରେ ଆପଣଙ୍କୁ ଏତିକି ଅନୁରୋଧ, ନିଜର ଯତ୍ନ ନିଅନ୍ତୁ। ଆଖି ଭଳି ଅମୂଲ୍ୟ ରତ୍ନ ଯାହା ଭଗବାନ ଆମକୁ ଦେଇଛନ୍ତି, ଯାହାଦ୍ୱାରା ଆମେ ପୃଥିବୀର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛୁ, ତାର ଯତ୍ନ ନିଅନ୍ତୁ ଏବଂ ଗୋଟିଏ ନିୟନ୍ତ୍ରିତ ଜୀବନଶୈଳୀକୁ ଆପଣାନ୍ତୁ, ଯାହାଫଳରେ ଆପଣ ସବୁଦିନେ ସୁସ୍ଥ ରହିବେ ଏବଂ ଏହା ହିଁ ଆମର କାମନା। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।